ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଏଇଟା ଦେଖନ୍ତୁ, ଆମେ ଜୁଲାଇ ମାସରେ ସମସ୍ତେ ଓଜନ ଉତ୍ସବ ପାଳନ କରିଥିଲେ। ମୁଁ ବି ମୋର 19 ତାରିଖ ଦିନ ପାଳନ କରିଥିଲି। ତ ଅଙ୍ଗନବାଡ଼ିକୁ ପୁରା ସଜା ହେଇଥିଲା ସେଦିନ। ତାପରେ ହେଲା ଆମର ଯେଉଁ ଶିଶୁମାନଙ୍କର ମାଆମାନଙ୍କୁ ଆମେ ବୈଠକ ପାଇଁ ବି ଡାକିଥିଲେ। ଦେଖନ୍ତୁ, ମୁଁ ବୈଠକ ପାଇଁ ତାଙ୍କୁ ଡାକିଥିଲି। ତାଙ୍କୁ ଆମେ ଓଜନ ଉତ୍ସବ କାହିଁକି ପାଳନ କରୁଛେ ସେ ବିଷୟରେ ଆମେ ତାଙ୍କୁ ଜଣେଇଥିଲୁ ଏବଂ ଶିଶୁମାନଙ୍କର ଓଜନ ଏବଂ ଉଚ୍ଚତା ଆମେ ନେଇକିନା ତାର ଆମର ପୋଷଣ ଟ୍ରାକରେ ଆମେ ଫିଡ଼ିଂ କରିଥିଲୁ ଏବଂ ମାଆମାନଙ୍କୁ ବି କହିଥିଲୁ, ଯଦି ସେମାନେ ସ୍ମାର୍ଟଫୋନ୍ ତାଙ୍କର ଆଣିଛନ୍ତି, ତାହେଲେ ସେଇ ସ୍ମାର୍ଟଫୋନ୍ରେ ସେମାନେ ବି ନିଜେ ନିଜେ ତାଙ୍କର ପୋଷଣ ଟ୍ରାକରେ ସେମାନେ ଦେଖିପାରିବେ। ତ ଆପଣ ଭାବୁଥିବେ ଯେ ସେମାନେ କିପରି ଦେଖିପାରିବେ। ତ ମୁଁ ଆପଣଙ୍କୁ ଏବେ ଦେଖେଇବି ଯେ ସେମାନେ କିପରି ଓଜନ ନିଜେ ବି ଓଜନ ଏବଂ ଉଚ୍ଚତାକୁ ଫିଡ଼ିଂ କରିକିନା ଶିଶୁର ସେମାନେ ଦେଖିପାରିବେ। ତ ଠିକ୍ ଅଛି, ତାହେଲେ ଚାଲନ୍ତୁ। ତାହେଲେ ମୁଁ କିପରି ମୋର ମାଆମାନଙ୍କୁ ସେ ବିଷୟରେ ଜଣେଇଲି, ଆପଣ ବି ସେ ବିଷୟରେ ନିଜର ମାଆମାନଙ୍କୁ ଜଣେଇବେ। ଠିକ୍ ଅଛି, ତ ଚାଲନ୍ତୁ ତାହେଲେ ଦେଖିଦେବା। ଏଇଟା ଦେଖନ୍ତୁ, ଯେତେବେଳେ ଆପଣ ତାଙ୍କର ସ୍ମାର୍ଟଫୋନ୍ ତାଙ୍କୁ ଖୋଲିବା ପାଇଁ କହିବେ, ସେତେବେଳେ କ୍ରୋମ୍ରେ ଯିବେ କିମ୍ବା ତାଙ୍କର ଗୁଗଲ୍ ଯେଉଁ ଅଛି, ଗୁଗଲ୍ରେ ସେମାନେ ଯିବେ। ମୁଁ ଗୁଗଲ୍ରେ ଯାଉଛି। ଏଇଟା ଦେଖନ୍ତୁ, ଗୁଗଲ୍ରେ ଗଲି। ତାପରେ ଏଠି ପୋଷଣ ଟ୍ରାକର୍ ଯେଉଁଠି, ସେ ପୋଷଣ ଟ୍ରାକର୍ ଲେଖିଦେବେ ସେ ପାଖରେ। ଏଇଟା ଦେଖନ୍ତୁ, ମୁଁ ପୋଷଣ ଟ୍ରାକର୍ ଅଲରେଡ଼ି କରିଥିଲି। ତ ଏଇଟା ପୋଷଣ ଟ୍ରାକର୍ ଏପରି ଭାବରେ ଲେଖିଦେବେ। ତାପରେ ତଳେ ଯେଉଁ ସର୍ଚ୍ଚ ବଟନ୍ ଅଛି ଆମର, ସର୍ଚ୍ଚ ବଟନ୍କୁ ସେମାନେ କ୍ଲିକ୍ କରିଦେବେ। ଠିକ୍ ଅଛି, ସର୍ଚ୍ଚ ବଟନ୍କୁ ଯେତେବେଳେ ଆପଣ କ୍ଲିକ୍ କରିଦେବେ, ତାହେଲେ ଆମର ଏହିପରି ଭାବରେ ପୋଷଣ ଟ୍ରାକର୍ ଆମର ଆସିଯିବ। ତାପରେ ଏହିପରି ଭାବରେ ସବୁ ଫିଚର୍ ସବୁ ଆସିଯିବ, କ'ଣ କ'ଣ ସବୁ ଆପଣ କେଉଁ କାମ କରିବା ପାଇଁ ଚାହୁଁଛନ୍ତି। ତ ଆମେ ଏଠି ମାଆମାନଙ୍କୁ କହିବା ଯେ ସେମାନେ ପୋଷଣ କାଲକୁଲେଟର୍ ଯେଉଁଠି ଲେଖା ହେଇଛି, ସେ ପାଖରେ ସେମାନେ କ୍ଲିକ୍ କରନ୍ତୁ। ତ ଏଇ ପାଖରେ ସେମାନେ କ୍ଲିକ୍ କରିଦେବେ। ଯେତେବେଳେ ପୋଷଣ କାଲକୁଲେଟର୍ ପାଖରେ ସେମାନେ କ୍ଲିକ୍ କରିଦେବେ, ତ ପୋଷଣ କାଲକୁଲେଟର୍ଟା ଆମର ଖୋଲିଯିବ। ଏଇଟା ଦେଖନ୍ତୁ, ପୋଷଣ କାଲକୁଲେଟର୍ ଆମର ଖୋଲିଗଲା। ଏଇଟା ପୋଷଣ କାଲକୁଲେଟର୍। ତ ମାଆମାନଙ୍କୁ ଆପଣ କହିବେ ଯେ ଶିଶୁମାନଙ୍କର ପୋଷଣ, ସରି, ଆମର ଯେଉଁ ଓଜନ ଉଚ୍ଚତାକୁ ସେମାନେ କିପରି ଫିଡ଼ିଂ କରିବେ ଏବଂ ତାହା ପାଇଁ ଆମକୁ କ'ଣ କ'ଣ ସବୁ ଦରକାର। ସିଲେକ୍ଟ ଜେଣ୍ଡର ଏଠି ଲେଖା ହେଇଛି, ଆପଣ ଏଠି ଦେଖନ୍ତୁ। ତାହେଲେ ଶିଶୁଟି ଝିଅ କି ପୁଅ, ଆମକୁ ସେଇଟା ଜାଣିବାର ଅଛି। ଡେଟ୍ ଅଫ୍ ବାର୍ଥ, ତାର ଜନ୍ମ ତାରିଖ ଜାଣିବାର ଅଛି। ହାଇଟ୍ ଇନ୍ ସେଣ୍ଟିମିଟର, ତାହେଲେ ତାର ଉଚ୍ଚତାଟା ସେଣ୍ଟିମିଟରରେ ହେବା ଦରକାର, ତାର ଓଜନଟା କିଲୋଗ୍ରାମରେ ହେବା ଦରକାର। ତାପରେ ଆମେ show on the sorry click on show results ପାଖରେ ଆମେ କ୍ଲିକ୍ କରିବା। ଏଇଟା ଯେଉଁଠି ତଳେ ଆମର ଲେଖା ହେଇଛି ଶୋ ରେଜଲ୍ଟସ୍, ତ ଏଇ ପାଖରେ ଆମେ କ୍ଲିକ୍ କରିଦେବା। ଠିକ୍ ଅଛି, ତାପରେ ଏଇଟା ଦେଖନ୍ତୁ। ତାପରେ ତାହେଲେ ମୁଁ ଯେତେବେଳେ ଆମେ କରିକି ଦେଖାଉଛେ, ମୁଁ ଆପଣଙ୍କୁ ଗୋଟେ ଶିଶୁର କରିକି ଦେଖାଉଛି। ତ ସେ ବଏଜ୍ କି ଗାର୍ଲ, ତାହେଲେ ମୁଁ ଗାର୍ଲସରେ କ୍ଲିକ୍ କରିଦେଲି। ତାପରେ ଡେଟ୍ ଅଫ୍ ବାର୍ଥ, ସେ ଶିଶୁର ଆମ ଡେଟ୍ ଅଫ୍ ବାର୍ଥ ହେଲା 17 ଜୁଲାଇ 2022। ଠିକ୍ ଅଛି, ତ ଏବେ 17 ଜୁଲାଇ 2022 ଯେହେତୁ, ତ ଏଇଠି ଆମର 2023 ଲେଖା ହେଇଛି। ତ ଏଇଠି ସେଇ ପାଖରେ ଆମେ କ୍ଲିକ୍ କରିଦେଲି। ତ କ୍ଲିକ୍ ଯେତେବେଳେ କରିଦେଲି, 2022ରେ ଆସିଗଲା ଆମର 2022କୁ। ଏଇଟା ଦେଖନ୍ତୁ, ଜୁଲାଇ 2022କୁ ଆମର ଆସିଗଲା। ଯେତେବେଳେ ଜୁଲାଇ 2022କୁ ଆମର ଆସିଗଲା, ତ ସେ ଶିଶୁଟିର ଜନ୍ମ ତାରିଖ ହେଲା 17 ଜୁଲାଇ। ଠିକ୍ ଅଛି, 17 ଜୁଲାଇ 2022। ତ 17 ପାଖରେ ମୁଁ କ୍ଲିକ୍ କରିଦେଲି। ତାପରେ ସେଟ୍ ଯେଉଁ ଲେଖା ହେଇଛି ଆମର ତଳେ, ଏଇ ଯେ ସେଟ୍, ତ ସେଟ୍ ପାଖରେ ଆମେ କ୍ଲିକ୍ କରିଦେଲେ। ସେଟ୍ ପାଖରେ ବି ଆମେ କ୍ଲିକ୍ କରିଦେଲେ। ତାପରେ ହାଇଟ୍ ପାଖରେ ଆମେ ଏବେ ସେ ଶିଶୁର ହାଇଟ୍ ଅଛି ଆମର 71, ତ ମୁଁ 71 ଏବେ ମାରିଦେବି। ଏଠି ଦେଖନ୍ତୁ, ମୁଁ 71 ସେଠି ଲେଖିଦେଲି। ତାପରେ ୱେଟ୍, ଆମର ଯେଉଁ ଓଜନଟା, ଓଜନ ସେ ଶିଶୁର ଆମର ଓଜନ ଅଛି 8 କେଜି। ତ ଏଠି ଆମର 8 କେଜି ଆମେ ଲେଖିଦେବା। ତ ଏଇଟା 8 କେଜି ମୁଁ ଲେଖିଦେଲି। ତାପରେ ଏବେ ଆମେ ଶୋ ରେଜଲ୍ଟ ଯେଉଁଠି ଆମର ଲେଖା ହେଇଛି, ଏଇ ପାଖରେ ଆମ ଶୋ ରେଜଲ୍ଟ, ମୁଁ ସେଇଠି କ୍ଲିକ୍ କରିଦେଉଛି। ଠିକ୍ ଅଛି, ତ ଏଇଟା ଦେଖ, ମୁଁ ଶୋ ରେଜଲ୍ଟ ପାଖରେ କ୍ଲିକ୍ କରିଦେଲି। ଯେତେବେଳେ କ୍ଲିକ୍ କରିଦେଲାରୁ ଆମର ଶିଶୁର ସ୍ଥିତିଟା ଆମେ ଜାଣିପାରିବା। ଏଇଟା ଶିଶୁର ସ୍ଥିତିଟା ଆମେ ଜାଣିପାରିବା। ଏଇଟା ଦେଖନ୍ତୁ, ତାର ଶିଶୁର ସ୍ଥିତିଟା ଆସିଗଲା ଏଇଟା ପୁରା। ତ ଏହିପରି ଭାବରେ ନିଜେ ମା ବି ଜାଣିପାରିବେ ତାର ଶିଶୁର ସ୍ଥିତିଟା କ'ଣ। ଠିକ୍ ଅଛି, ସେ ଅନୁଯାୟୀ ସେମାନେ ବି ଶିଶୁର ଯତ୍ନ ନେଇପାରିବେ। ସେ ଅଙ୍ଗନବାଡ଼ିରେ ଓଜନ କରିବେ ଏବଂ ଅଙ୍ଗନବାଡ଼ି ଦିଦି ନିଜେ ବି ତାଙ୍କ ପୋଷଣ ଟ୍ରାକରେ ଏଣ୍ଟ୍ରି କରିବେ ଏବଂ ମା ନିଜେ ବି ପୋଷଣରେ ଏହିପରି ଭାବରେ ପୋଷଣ କାଲକୁଲେଟରରେ ସେ ନିଜେ ବି ଶିଶୁର ସ୍ଥିତିକୁ ଜାଣିପାରିବେ। ତ ଠିକ୍ ଅଛି, ତାହେଲେ ନିଜେ ବି ଆପଣ ନିଜ ଅଙ୍ଗନବାଡ଼ିରେ ଯେତେ ବି ମା' ମାନେ ଅଛନ୍ତି, ସମସ୍ତଙ୍କୁ ଯାହାର ଯାହାର ସ୍ମାର୍ଟଫୋନ୍ ଅଛି, ସେମାନଙ୍କୁ ଆପଣ ଶିଖେଇଦେବେ ଏଇଟା, ତାହେଲେ ସେମାନେ ବି ନିଜେ ତାହା କରିପାରିବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ।